ମଦ ଭାଟିରେ ସଶସ୍ତ୍ର ଡକାୟତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଏକ ମଦ ଭାଟିରୁ ସଶସ୍ତ୍ର ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଡକାୟତ ହୋଇଛି। 7 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍ ହୋଇଥିବା ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି କି ଏଥିରେ 10ରୁ ଉର୍ଦ୍ଧ୍ୱ ଡକାୟତି ମଧ୍ୟ ଥିବା ସାମିଲ ଥିବା ଯାହା ସୂଚନା ରହୁଛି। ଆଉ ଏନେଇ ଥାନାରେ ଏତଲା ହେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ଏକ ଦେଶୀ ପିସ୍ତଲକୁ ମଧ୍ୟ ଜବତ କରିଛି ପୁଲିସ। ଦୁଇ ଡକାୟତଙ୍କୁ ଗିରଫ କରି ଥାନାରେ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଧର୍ମଗଡ଼ ସହର ଭୀମକୁଶପଡ଼ା ଦେଶୀ ମଦ ଭାଟିରେ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତ ଘଟଣା। 10ରୁ ଉର୍ଦ୍ଧ୍ୱ ଡକାୟତ ଭାଟି କର୍ମଚାରୀଙ୍କୁ ପିସ୍ତଲ ଦେଖାଇ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଏକ ଦେଶୀ ପିସ୍ତଲ ମଧ୍ୟ ଜବତ ହୋଇଛି, ମାରଣାସ୍ତ୍ର ଜବତ ହୋଇଛି, ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି ପୁଲିସ। ଦୁଇ ଡକାୟତକୁ ମଧ୍ୟ ପଚରା ଉଚରା କରାଯାଉଛି ଏ ବାବଦରେ। ଘଟଣାସ୍ଥଳରେ କଳାହାଣ୍ଡି ଏସ୍ପିଙ୍କ ସହିତ ବା ତାଙ୍କର ତତ୍ତ୍ୱାବଧାନରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଛନ୍ତି। ତନାଘନା ଆରମ୍ଭ ହୋଇଛି। ତେବେ ଭାଟି ଭିତରେ 20ରୁ 25 କର୍ମଚାରୀ ଥିବାବେଳେ ସମସ୍ତଙ୍କୁ ରସିରେ ବାନ୍ଧି ଏହି ଲୁଟତରାଜ କରିଥିବା ଜଣାପଡ଼ିଛି। ତେବେ 6 ଜଣଙ୍କର ମୋବାଇଲ ମଧ୍ୟ ମିଳିଛି, ଆଉ ଏବେ ବି ଜଣଙ୍କର ମୋବାଇଲ ମିଳିନାହିଁ। ଘଟଣାକୁ 15 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏବେ ବି ଦୁଇ ଜଣଙ୍କ ବ୍ୟତୀତ ପୁଲିସ କାହାରିକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇନାହିଁ।